ଆଜି କେନ୍ ଜାଗାକେ ଆମେ ଆସିଛୁ?
ମହାବୀର ହନୁମାନ ଗଦାର ଗେଟ୍ଟେ ଦେଖବାର୍ ଲାଗି ମିଲସି ସମ୍ବଲପୁର ଆଇଲା ବେଲେ ସୋନପୁର ରାସ୍ତାରେ। ଅଲରେଡି ହୁମା ଛକକେ ମୁଇଁ ଆସି ଯାଇଛେଁ। ହୁମା ଟେମ୍ପୁଲ ଯେନ୍ ଅଛେ ସେ ଜାଗା ହାନକେ ଚାଲ ମୁଇଁ ନଉଛେଁ। ଚାଲ ମୋର ଭିଡିଓ ଆଗକେ ଦେଖ। ଗୁଟେ ନୂଆ ମନ୍ଦିର ବନେଇଛନ୍। ଏଟା ରାଧା କୃଷ୍ଣ ମନ୍ଦିର ଏ। ହ୍ୟାଲୋ ଦୋସ୍ତ ମାନେ, ଆମେ ଆସିଛୁଁ ଇହାଦେ ହୁମାନ ଟେମ୍ପୁଲ କେ। ଚାଲ ହୁମାନ ଟେମ୍ପୁଲ କେନ୍ତା କେନ୍ତା ଅଛି ସବୁ କିଛି ଦେଖାମି। ଆର୍ ଆଗକେ ଦେଖ ଆମର ଭିଡିଓ କେ। ଆଉ ଆଗକେ କାଁ କାଣା ଏଇ ମନ୍ଦିର ବିଷୟରେ ସବୁ କିଛି କହିମି। ଚାଲ। ହୁମା ମନ୍ଦିର କେ ଆସିଗନି। ଚାଲ ଭିତରେ କେନ୍ତା କେନ୍ତା ଅଛି ଯେ ସବୁ କିଛି ଦେଖାମି। ଆଗକେ ଦେଖ ଭିଡିଓ। ମନ୍ଦିର କାହିଁକି ଝୁଙ୍କିଛି ଯେ ଏ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଲୋକମାନେ କହେସନ୍ ଯେ ଏଇଟା ଭୂମିକମ୍ପ କିମ୍ବା ଭୂମିର ଗଠନ ଯୋଗୁ ଏଇଟା ଦିବ୍ୟ ଶକ୍ତି ବୋଲି ମାନସନ୍ ଏ ଇ ମନ୍ଦିର କି। ଛୋଟ ଛୋଟ ମନ୍ଦିର ମାନେ ବି ଛୁଙ୍କି ରହିଛେ। ବହୁତ ଆଗରୁ ପୁରୁଣା ସମାଜରେ ଯେତେବେଳେ ମହାନଦୀ କୂଳରେ ଥିଲା ହୁମା ଗାଁଟି, ସେ ଟାଇମରେ ନିକା ଜଣେ ଗୋଲା ବୋଲି ଥିଲା, ତାଙ୍କର ଗାଈ ମାନେ ଥିଲା ମହାନଦୀ କୂଲେ ଚରାବାର ଲାଗି ଥିଲା। ସେ ଗୋଲା ଦିନେ ଦେଖିକି ନିକା ଏଇଠି ଗାଈ କାହିଁକି ଗୁଡ଼ ଝରାଉଛି ବୋଲି ଦେଖିଲା ବେଲେ ସେଇଠି ନିକା ଶିବଲିଙ୍ଗ ବାବାର ନିକା ସେଇଠି ଫୁଟିଥିବା ଦେଖିଲା ବେଲେ ନିକା ସେଇଠାନୁ ନିକା ଲୋକମାନେ ଭାବିଲେ ଯେ ଶିବଲିଙ୍ଗର ଦିବ୍ୟ ଏଇନେ ପ୍ରକାଶ ହେଇଛି ବୋଲିକିରି। ସେଥିର୍ ଲାଗି ଏଇଠାନେ ଶିବଙ୍କର ତାକର ମନ୍ଦିରଟେ ବନାଲେ। ମହାନଦୀରେ ଏଠାରେ ନିକା କୋଦ ମାଛ ମାନେ ଦେଖାଯାଏ। ଆଉ ଏଇଟା ନି ମାଛ ମାନକେ ନିକା ପବିତ୍ର ବୋଲି ମାନସନ୍ ଏ। ଆଉ ମାଛ ମାନକେ ନେଇ ଧରନ୍ ଆଉ ନାଇଁ ଖାନ୍। ବର୍ଷା ମାସେ ଇ ମାଛ ମାନେ ଭିତରକେ ପଲେଇ ଆସନ୍। ଫିର ଖରା ମାସ ହେଇଗଲେ ପାନ୍ ଯେତେବେଳେ ଶୁଖିଯିବା ସେ ଟାଇମରେ ଫିର ଇ ମାଛ ମାନେ ଏନେ ଦେଖା ଯାଏସନ୍। ଲୋକ ମାନେ ଏ ମାଛ ମାନକେ ଭୋଗ ମାନେ ଦେସନ୍ ଖାଇବାର୍ ଲାଗି। ଆର୍ ଏଇ ଜାଗାରେ ଭୋଗ ମାନେ ଘିନବାର୍ ଲାଗି ପଡ଼ସି। ଚାଲ ଇ ଭୋଗଟା କିଣମା ଆମେ।
ଗୋଟେ ଦାନା ଏଟା କେତେ? 20 ଟଙ୍କା। ପେ କରି ହେବା ହାଲି? ପେ କରି ହେବା? Google Pay, PhonePe, Google Pay.
PhonePe ବାଲା ଟଙ୍କା ନ କହୁଛି, କଣ କହିବି?
ହେନ୍ତା।
ଇହାଦେ କଲେ ପଛାଡ଼ି କହ। ଆଚ୍ଛା, କଲେ।
ଡରିକି ପଳେଇ ଯାଉଛନ୍ତି। ଖାଇବା ନି ଯିବ। ଦେଖା ଲାଗୁଛି କିଛି। ଫଟୋ ଦେଖିଛି ନା ଭାଇ ତୋର ଫୋନ୍ ଥି। ଫାଲ ଫାଲ କରିଦିଅ ନା ପିରେ ସରିଯା ସବୁ।
ଚୁନା କରିଦିଅ, ଚୁନା କରିଦିଅ, ସବୁଆଡ଼େ ବିଛେଇ ଦିଅ ଏକାଥରେ। ଦେଖିବା କଣ। ଏ ପାଖକୁ ଆଣ, ଏ ପାଖକୁ ଆଣ।
ପାଖକେ ନି ଆଇବା, ଡରୁଛନ୍। କେନ୍ ସ୍କୁଲରୁ ଆଇଛ ଭାଇମାନେ?
DPS।
ସମ୍ବଲପୁର। କେତେ ଲୋକ ଆସିଛ? 55 ଲୋକ ଆସିଛ ନାଇଁ? ସବୁ କେତେ କ୍ଲାସରୁ ଆସିଛ ଏଟା?
8ରୁ।
ଭାଇ ଗୋଟେ ହେନ୍ତା। ଦେଖ, ଆଜି ଆମେ ଗୋଟେ ମନ୍ଦିରକୁ ଆଇଥିଲୁ, ହୁମା ମନ୍ଦିର ଯେନ୍ଟା ହାନକି, ଆଉ ଆମେ ଏନେ ସମ୍ବଲପୁରରୁ ଆସିଛନ୍ ଭାଇମାନେ ଆର୍ ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁ ଏ। ଆର୍ ଆଗକେ କାଣା କହିବି, ଚାଲ ଆମେ ଦେଖାମା।
A very warm good morning to all. Today, we all the students of DPS have come to Huma Dhuma Temple. The DPS school is situated in Sambalpur, Tithaipali, and that school is a very good school. There is coaching for NEET, JEE and all. It's a very good school for further preparation, and it gives us an opportunity to go for our future. Thank you.
ଏ, ଗ୍ରୁପରେ ଛାଡ଼ବାର ଅଛି, ଯେନ୍ତା ବୋଲନି ଫସବ ପୁରା ପୁହେ ସକାଳୁ ମାସ ବଣତ ମାର।
ସ୍ପେଲିଂ ଟିକେ କହିଲ।
Hello guys. DPS.
ପିଲାମାନେ, ଆଜି କେନ୍ ଜାଗାକେ ଆମେ ଆସିଛୁ ଆର୍ ଇନେକେ ଆସିକିରି ଆମକେ କେନ୍ତା ଲାଗୁଛେ ଆର୍ ପବ୍ଲିକ ଲୋକକେ କାଣା କହିବା ଲାଗି ଚାହୁଁଛ? ଆଜି ଦେଖିକିରି କେତେ ଖୁସି ଲାଗୁଛେ?
ଆର୍ ଇନୁ ଯାଇକି ଯିବ ବୋଲେ କାଣା କହିବା ଲାଗି ଚାହୁଁଛ?
ଏଇଟା ଗୋଟେ ବଢିଆ ପ୍ଲେସ୍।
ହଁ।
ଆଉ ହେ ଡଙ୍ଗା ବାଲା ଦାଦା ଭଲସେ ହୁଲାସନ୍, ଦେଖେଇ ଦିଅ ଟିକେ।
ବଢିଆ।
ଡଙ୍ଗା 30 ଟଙ୍କା, 30 ଟଙ୍କା ଯେ ଚାହିଁଲେ ଆରାମସେ ଭଲସେ ପଲେଇ ଆବ।
ଆମେ ସଜେଷ୍ଟ କରୁଛୁ ସବୁ ଲୋକ ବୁଲି ଆସନ୍ ଏଟାକେ।
ଦାଦା ପ୍ରମୋସନ କରିଦିଅ।
ଇ କ୍ୟାମେରାମ୍ୟାନ କେ ଦେଖି ତ, ଇ କ୍ୟାମେରାମ୍ୟାନ।
ସ୍କୁଲ ଷ୍ଟୁଡେଣ୍ଟ ମାନେ ଅଛନ୍ ସବୁ। ହୁଁ।
କିଏ ଦେଲା?
ହେଲା। ସବୁ ସ୍କୁଲ ଷ୍ଟୁଡେଣ୍ଟ।
ପଲାଲା।